କଟକରେ ଅଗଷ୍ଟ ଗାଇଡ଼ଲାଇନକୁ ନେଇକି ଗୋଟେ ଉତ୍କଣ୍ଠା ରହିଥିଲା, କାରଣ ଆପଣ ଜାଣିଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଂକ୍ରମଣ କମୁଥିବା ବେଳେ କଟକ ଜିଲ୍ଲାରେ ସଂକ୍ରମଣ ଯଦିଓ କମିଥିଲା, କିନ୍ତୁ ତାହା ଚିନ୍ତାଜନକ ଏବେ ବି ରହିଛି। କଟକ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଏ ଦୁଇଟି ଜିଲ୍ଲା ବର୍ତ୍ତମାନ ସରକାରଙ୍କ ପାଇଁ ବିଶେଷ କରି ଯେଉଁ କୋଭିଡ଼ର ଯେଉଁ ଆକଳନ କରାଯାଉଛି, ଯେଉଁ ଅନୁମାନ କରାଯାଉଛି ବା ଯେଉଁ ଷ୍ଟାଟିଷ୍ଟିକ୍ ନିଆଯାଉଛି ପ୍ରତିଦିନ, ତାହା କେଉଁଠି ନା କେଉଁଠି କଟକ ଏବଂ ଖୋର୍ଦ୍ଧା ପାଇଁ ଗୋଟେ ଚିନ୍ତାଜନକ କାରଣ ରହିଛି। ସେହି ଦୃଷ୍ଟିକୋଣରୁ କଟକ ସହରବାସୀ, ଜିଲ୍ଲାବାସୀ ଚାତକ ପରି ଚାହିଁ ରହିଥିଲେ ଯେ କଟକ ପାଇଁ ରାଜ୍ୟ ସରକାର କ'ଣ ଘୋଷଣା କରୁଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଆଜି ଏ ଘୋଷଣା କେଉଁଠି ନା କେଉଁଠି କଟକ ସହରବାସୀଙ୍କୁ, ବିଶେଷ କରି କଟକ ସହରରେ ରହୁଥିବା ଛୋଟ ଛୋଟ ବ୍ୟବସାୟୀମାନଙ୍କ ପାଇଁ, ଖଟିଖିଆ ମେହନତି ମଣିଷମାନଙ୍କ ପାଇଁ, ବିଶେଷ କରି ଛୋଟ ଛୋଟ ଦୋକାନ କରିଥିବା ଲୋକମାନଙ୍କ ପାଇଁ, ସେମାନଙ୍କ ପାଇଁ ଆଜି ଆଶ୍ୱସ୍ତି ଆଣିଦେଇଛି। କାରଣ 6ଟାରୁ 8ଟାକୁ ବଢ଼ିଛି ବର୍ତ୍ତମାନ ଇଏ ଅବଧି, 2 ଘଣ୍ଟା ଅଧିକ ବଢ଼ିଛି ଅବଧି। ତା ସହିତ ଆମେ ଯଦି କହିବା, ବିଭିନ୍ନ କ୍ଷେତ୍ରରେ ସରକାର ବର୍ତ୍ତମାନ ଓଡ଼ିଶାକୁ ଖୋଲି ଦେଇଛନ୍ତି। ଅନ୍ତରାଜ୍ୟ, ଯାହା ଆମର ସହକର୍ମୀ କହୁଥିଲେ ରାଜକିଶୋର ବାଲେଶ୍ୱରରୁ, ଯେ ବସ୍ ଚଳାଚଳକୁ ବର୍ତ୍ତମାନ ସ୍ୱାଭାବିକ କରିଦିଆଯାଇଛି, ରାଜ୍ୟ ଭିତରେ ବସ୍ ଚଳାଚଳ କରିବ, ମଲ୍ ଖୋଲି ଦିଆଗଲା, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ବା 50% ଲୋକ ତା ଭିତରକୁ ଯିବେ ବା ଯେଉଁମାନେ ଯିବେ ବା ବିଶେଷ କରି ଯେଉଁ ସିନିୟର ସିଟିଜେନ୍ ଯିବେ ସେମାନଙ୍କର ଡବଲ ଡୋଜ୍ ସାର୍ଟିଫିକେଟ୍ ରହିଥିବା ଦରକାର। ଅର୍ଥାତ୍ ସରକାର ସମସ୍ତ କଥାକୁ ଖୋଲି ଦେଉଛନ୍ତି ବା ସମସ୍ତ ଯେଉଁ ବ୍ୟବସାୟିକ ଅନୁଷ୍ଠାନ କୁହନ୍ତୁ ବା ଯେଉଁ ଯାହାକୁ ନେଇକରି ଲୋକମାନଙ୍କ ଭିତରେ ଚିନ୍ତା ରହିଛି, ଯାହା ପେଟପାଟଣା ଉପରେ ସିଧାସଳଖ ପ୍ରଭାବିତ କରୁଥିଲା ଆଜି ପର୍ଯ୍ୟନ୍ତ, ତାକୁ ସରକାର କେଉଁଠି ନା କେଉଁଠି ଅନୁଭବ କରିଛନ୍ତି। ତା ସହିତ କିପରି ଭାବରେ ଏ ସଂକ୍ରମଣ ଆଉ ଅଧିକ ନ ବ୍ୟାପିବ, କାରଣ ଆପଣ ଜାଣିଛନ୍ତି ଗାୟତ୍ରୀ, କେରଳରେ 3 ଦିନର ଯେଉଁ ଢିଲାପଣ ବା କେରଳ ସରକାରଙ୍କର ଯେଉଁ 3 ଦିନ ଖୋଲି ଦିଆଗଲା ବକରୀଦରେ, ତାହାର ପରିଣାମ ସ୍ୱରୂପ ଆଜି ଦେଶର ଯଦି ପୁରା ସଂକ୍ରମଣକୁ ସାମ୍ନାକୁ ଅଣାଯାଉଛି, ତାର 50% ହେଉଛି କେରଳ। ତେଣୁ ଏ ସ୍ଥିତି ଯେମିତି ଅନ୍ୟ କୌଣସି ରାଜ୍ୟରେ ନ ହୁଏ, ବିଶେଷ କରି ଓଡ଼ିଶା ରାଜ୍ୟ ସରକାର, ଆପଣ ପ୍ରଥମ ଲହର କୁହନ୍ତୁ, ସେ ଦ୍ୱିତୀୟ ଲହର କୁହନ୍ତୁ, ଆରମ୍ଭରୁ ହିଁ ଓଡ଼ିଶା ରାଜ୍ୟ ସରକାର ଚିନ୍ତିତ ଏବଂ ସଚେତନ ଅଛନ୍ତି ଏବଂ ସେ ନେଇକି କିପରି ଭାବରେ ଲୋକମାନଙ୍କୁ ବିଶେଷ କରି କରୋନା ଦାଉରୁ ରକ୍ଷା କରାଯିବ, ସୁରକ୍ଷିତ ରଖାଯିବ, ସେମାନେ ସମସ୍ତେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ, ସମସ୍ତେ ଭଲ ରହିବେ, ସୁରକ୍ଷିତ ରହିବେ, ଘରେ ରହିବେ, ସେ କଥାକୁ ସରକାର ଆରମ୍ଭରୁ ହିଁ କରିଛନ୍ତି।
ନିହାତି ଦୀପେଶ, ଆଉ ଗୋଟେ ବଡ଼ କଥା ହେଲା କି ଲୋକ ସୁରକ୍ଷିତ ରହିବେ, ତା ସହିତ ତାଙ୍କ ଜୀବିକା ମଧ୍ୟ ସମାନ ଭାବେ ଚାଲିବ, ଜୀବନ ଜୀବିକାକୁ ଗୁରୁତ୍ୱ ଦେଉଛନ୍ତି। ଆପଣ ଦେଖନ୍ତୁ, ଜଳଖିଆ ଦୋକାନୀ ଯେଉଁମାନେ ଦୋକାନ ଖୋଲିଲେ, ଗ୍ରାହକ ଆସିଲେ ତାଙ୍କ ପେଟ ପୋଷନ୍ତି ସେମାନେ, ତାଙ୍କ ପାଇଁ ମଧ୍ୟ ସରକାର ଚିନ୍ତା କରିଛନ୍ତି। କିନ୍ତୁ ଦାୟିତ୍ୱ ହେଉଛି ସେମାନଙ୍କର, ଗ୍ରାହକମାନଙ୍କର, କିଭଳି ଭାବେ ଏସବୁକୁ ସେମାନେ ଧ୍ୟାନ ଦେବେ। ଦୀପେଶ, ଯେତେବେଳେ ସଂଖ୍ୟା କଥା ଆଲୋଚନା କରୁଛେ, ଆଜି ହେଉଛି 1578 ଚିହ୍ନଟ ହୋଇଛନ୍ତି ପଜିଟିଭ୍, ଖୋର୍ଦ୍ଧାରୁ 436, ସେତେବେଳେ କଟକରୁ 212। ଯେମିତି ସଂକ୍ରମିତଙ୍କ ସଂଖ୍ୟା କମୁଛି କିନ୍ତୁ 100 ଉପରେ ରହୁଛି। କଟକ, ଖୋର୍ଦ୍ଧା, ଜଗତସିଂହପୁରରୁ 113, ସେପରି ପୁରୀରୁ 104। ଇଏ ଟିକେ ଚିନ୍ତାର ବିଷୟ, କାରଣ ଲୋକମାନେ ମାନିବାକୁ ନାରାଜ, କିଛି ଲୋକଙ୍କ ପାଇଁ ଏ ରେଷ୍ଟ୍ରିକ୍ସନ ରହିଛି।
ନିଶ୍ଚିତ ଭାବରେ ଗାୟତ୍ରୀ, ଯାହା ଆପଣ ବର୍ତ୍ତମାନ ସଂଖ୍ୟା କହିଲେ, ଏ ସଂଖ୍ୟା କେଉଁଠି ନା କେଉଁଠି ଯେଉଁ ସମ୍ପୃକ୍ତ ଜିଲ୍ଲାରେ ଯେଉଁ ଲୋକମାନେ ରହୁଛନ୍ତି ବା ସହର ଲୋକମାନେ ରହୁଛନ୍ତି ତାହା ବୁଝି ନେବା ଦରକାର। ଦେଖନ୍ତୁ, ଅନ୍ୟ ଜିଲ୍ଲାଗୁଡ଼ିକ ପୁରା ଧୀରେ ଧୀରେ ପୁରା ସମ୍ପୂର୍ଣ୍ଣ ଖୋଲିଯିବା ପାଇଁ ବସିଲାଣି ବା ସଟ୍ଡାଉନ୍ ସେଠୁ ଉଠିଗଲାଣି, ସପ୍ତାହାନ୍ତ ସଟ୍ଡାଉନ୍, କିନ୍ତୁ କଟକରେ ରହିଲା, ଖୋର୍ଦ୍ଧାରେ ରହିଲା, ପୁରୀରେ ରହିଲା। ତେଣୁ ଏଥିରୁ ଚିନ୍ତା କରିବା ଦରକାର ରାଜ୍ୟ ସହରବାସୀ ଯେ ଆମେ କ'ଣ କଲେ ଇଏ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଉଠିଯିବ, ଅର୍ଥାତ୍ ଆମେ ଆମର ଯେଉଁ ଚଳାଚଳ ବା ଆମର ଯେଉଁ ଜୀବନଯାତ୍ରା ତା ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହୋଇଯିବ। ରାଜ୍ୟ ସରକାର ଲୋକମାନଙ୍କର, ଜନସାଧାରଣଙ୍କର ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ ଶତ ପ୍ରତିଶତ ଚେଷ୍ଟିତ ଅଛନ୍ତି, କିନ୍ତୁ କରୋନା କେଉଁଠି ନା କେଉଁଠି ଯେଉଁ ସଂକ୍ରମଣ ଦେଖାଉଛି ବା ଯେଉଁ ସଂକ୍ରମଣର ଯେଉଁ ଷ୍ଟାଟିଷ୍ଟିକ୍ ଦେଖାଉଛି କଟକରେ, ତାହାକୁ ଖୋଲିବା ପାଇଁ ସରକାର ଜମାରୁ କୌଣସି ମତେ ମଧ୍ୟ କୌଣସି ପ୍ରକାର ପରମିସନ ଦେଉନାହିଁ ବା ଇଏ କଥା କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କୁ ରୋକୁଛି ବା ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ରୋକୁଛି କଟକକୁ ସମ୍ପୂର୍ଣ୍ଣ ଭାବରେ ଖୋଲିବା ପାଇଁ।